ବିଶ୍ୱ ଅଙ୍ଗଦାନ ଦିବସରେ ରାଜ୍ୟର 24 ଅଙ୍ଗଦାନ କରିଥିବା ପରିବାରକୁ ସମ୍ବର୍ଦ୍ଧନା କରିଛନ୍ତି ରାଜ୍ୟ ସରକାର। ସୁରଜ ଆୱାର୍ଡ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କୁ 5 ଲକ୍ଷ ଲେଖାଏଁ ସହାୟତା ମଧ୍ୟ ଦେଇଛନ୍ତି। ଲୋକସେବା ଭବନ ଦ୍ୱିତୀୟ ମହଲା ସମ୍ମିଳନୀ କକ୍ଷରେ ଅଙ୍ଗଦାନ କରିଥିବା ବ୍ୟକ୍ତିଙ୍କ ପରିବାରକୁ ସମ୍ବର୍ଦ୍ଧନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଉତ୍ସବରେ ସବୁ ଜିଲ୍ଲାର ଜିଲ୍ଲାପାଳ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିଲେ। ରାଜ୍ୟର ପ୍ରଥମ ଅଙ୍ଗଦାତା ସୁରଜଙ୍କ ନାଁରେ ଏକ ଆୱାର୍ଡ ଆରମ୍ଭ କରି ଅଙ୍ଗଦାତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଅଙ୍ଗଦାନ ପ୍ରତି ଲୋକଙ୍କର ଉତ୍ସାହ ସୃଷ୍ଟି କରିବା ସହିତ ସଚେତନତା ସୃଷ୍ଟି ପାଇଁ ସରକାରଙ୍କ ପକ୍ଷରୁ ଇଏ ପ୍ରୟାସ କରାଯାଇଛି।
31 ଜଣ ମୃତକ ଅଙ୍ଗଦାନ କରିଛନ୍ତି। 50ଟି ବୃକକ, 9 ଗୋଟି ଯକୃତ ପ୍ରତିରୋପଣ ସୁଚାରୁ ରୂପେ ମଧ୍ୟ କରାଯାଇଛି। ଏବଂ ବିଶେଷ କରି ଆଜି ଯେଉଁମାନେ ସମ୍ମାନିତ ହେଲେ, ଆମର ଝାରସୁଗୁଡ଼ା ଜିଲ୍ଲାର ଅନ୍ତର୍ଗତ ସୁଳାସାହି ନିବାସୀ ଅନ୍ତର୍ଗତ ରଶ୍ମି ପ୍ରଭା ପଟେଲ ତଥା ନୟାଗଡ଼ ଜିଲ୍ଲା, ଆମର ଖୋର୍ଦ୍ଧା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରୁ ଏବଂ କଟକ, କେନ୍ଦ୍ରାପଡ଼ା, ପ୍ରାୟ ଏଇ ଜିଲ୍ଲାଗୁଡ଼ାରୁ ଆଜି ଯେଉଁମାନେ ଅଙ୍ଗଦାନ କରିଥିଲେ ତାଙ୍କୁ ଆମେ ସମ୍ମାନିତ କଲୁ।